Mrs. Devika Arundhati. Sorry. Oh God.
ଆମେ ଖାଲି ଖାଉଛୁ, ନୋ ରିଗ୍ରେଟ୍ସ, ଖାଲି ଖାଇବୁ।
Hello everyone, welcome or welcome back to my YouTube channel. ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ କ'ଣ ଅଛି, ସେଇଟା ତ ଆପଣମାନେ ଆଗକୁ ଆଗକୁ ଦେଖିକି ଜାଣିପାରିବେ। ମେ ବି ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ। ସୋ ୟେସ୍, ଆଜି ହେଉଛି ସାଟର୍ଡେ, ମାନେ ମୋର ସୁଟିଂ ଅଫ୍। ତ ଆଜି ମୋ ଘରକୁ ଆସୁଛନ୍ତି ସୋନାଲି ଦିଦି ଆଣ୍ଡ ଅମ୍ବିକା ଆଣ୍ଡ ଗୋଲ। ତ ସେମାନେ ଏବେ ଗୋଟେ 2 ଦିନ ରହିବେ ମୋ ପାଖରେ ଆଉ ଆମେ ଢେର ସାରା ମଜାମସ୍ତି କରିବା। ଏଇ ପ୍ଲାନିଂଟା ଆମର କେବେଠୁ ହବ ହବ ବୋଲି ହେଇକି ରହିଛି, ବଟ୍ ହେଇପାରୁନଥିଲା। ଫାଇନାଲି ଏଇ ୱିକେଣ୍ଡରେ ଯେତେବେଳେ ଆମର ଛୁଟି ହେଲା, ତ ଆମେ ଭାବିଲୁ କି ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି କରିବା ପ୍ଲାନ୍ଟା। ତ ଆମେ ପୁରା ଘରେ ହିଁ ରହିବୁ ଏଇ ୱିକେଣ୍ଡ ପ୍ଲାନ୍ କରୁଛୁ, କାହିଁକିନା ସବୁବେଳେ ତ ବାହାରକୁ ଯାଉଛୁ, ବଟ୍ ଘରେ ହିଁ ରହିବୁ। ବର୍ଷା ବି ଟିକେ ଟିକେ ପକଉଛି ବାହାରେ। ତ let's C କ'ଣ କ'ଣ ସବୁ ଆମେ କରୁଛୁ ଏଇ 2 ଦିନ। ଆପଣମାନେ ଦେଖନ୍ତୁ ବ୍ଲଗ୍ଟା ଆଗକୁ। ହ୍ୟାଲୋ, ସୋ ମୁଁ ଚା ପିଇକି ପୁରା ବହୁତ କାମରେ ଲାଗିଯାଇଥିଲି, because ଘର ବହୁତ ହି ଅସନା ହେଇକି ଥିଲା ଆଉ ମୋର ଅବସ୍ଥା ନାହିଁ। ମୁଁ ଏବେ ବାସ୍ ଗାଧେଇ ପାଧେଇକି ଆସିକି ଠାକୁରଙ୍କ ପୂଜା ସାରି ଦେଇଛି ଆଉ ଏବେ ଭାତ ଡାଲି ମୁଁ ବସେଇ ଦେଇଛି, କାହିଁକିନା ଅଲରେଡ଼ି 1 ବାଜିଗଲାଣି, ତ ସେମାନେ ଆସିକି ପହଞ୍ଚୁଥିବେ। ମୋର ବି ଟିକେ ଲେଟ୍ ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ତା ଭିତରେ ରୋଷେଇ କରିଦେବି। ଭାବିଛି ଆଜି ଭାତ, ଡାଲି, ବନ୍ଧାକୋବି ଭଜା, ବାଇଗଣକୁ ଛାଣିଦେବି ଆଉ ଆଳୁ ଭର୍ତ୍ତା ଆଉ ବାଇଗଣ, ଏ ସରି, ଟମାଟୋ ଚଟଣି କରିବି ବୋଲି ଭାବିଛି। Let's C ମୁଁ କେତେ କ'ଣ କରିପାରୁଛି କ'ଣ ନାହିଁ। ସୋ ୟେସ୍, ଏମିତି କାମ ଚାଲିଛି। ତ ଚାଲନ୍ତୁ, ତା ଭିତରେ ମୁଁ ଜଲ୍ଦି ଜଲ୍ଦି ସେମାନେ ଆସିବା ଭିତରେ କାମ ଗୁଡ଼ାକ ସାରିଦିଏ, ନହେଲେ ଖାଇପାରିବେନି ସେମାନେ। ଫାର୍ଷ୍ଟ ଟାଇମ୍ରୁ ହିଁ ମୋର ଗୋଟେ ଇମ୍ପ୍ରେସନ୍ ଖରାପ ହେଇଯିବ। କ'ଣ କରିବା, ଏକଲା ହେଇକି କଲାବେଳକୁ ସବୁ ବହୁତ ହି ଅସୁବିଧା। ଦିଦିଙ୍କୁ ଡାକିଥିଲି, ସେ ସବୁ ସଫାସଫି କରିଦେଇଗଲେ। ଘରଟା ସଫା ହେଲା ପରେ ଟିକେ ବହୁତ ଶାନ୍ତି ଲାଗୁଛି। ସୋ ୟେସ୍, ଚାଲନ୍ତୁ, ମୋର ଭାତ ଡାଲି ମୁଁ ଅଲରେଡ଼ି ବସେଇ ସାରିଲିଣି, ବାକି ସବୁ ଜିନିଷ କଟାକଟି ମୁଁ ଷ୍ଟାର୍ଟ କରିଦିଏ। ହାଇ, ଆସିଗଲେ ଆମର ତବାହି ଦଳ।
Guest of the days, guest of the days.
Guest.
Guest.
ହଁ, yes, yeah, hi Golo, Golo hi, Golo hi. କୋଉଟା? ଆଉ ଇଏ ଆମର ସୁନାଲି ଅପା।
ଭୋକ ଲାଗିଲାଣି, ଖାଇବାକୁ ବସି।
ହଁ, ଭୋକ ଲାଗିଲାଣି, ଆମେ ଖାଇଦବା। ମୁଁ ବହୁତ କଷ୍ଟ କରି ବନେଇଛି, କ'ଣ ହେଇଛି ଜାଣିନି। ଚାଲନ୍ତୁ।
ଆଇଟମ୍ ଗୁଡ଼ା ଦେଖ।
ହଁ, ଏଇଟା ହେଉଛି ଆଇଟମ୍: ଭାତ, ଡାଲି, ବନ୍ଧାକୋବି ଭଜା, ଚିପ୍ସ, ଟମାଟୋ ପୋଡ଼ା, ସାଲାଡ, ଆଳୁ ଭର୍ତ୍ତା। ଏତିକି ହେଇଛି ଆମର। ଆଉ ଏତିକି ବନେଇଲା ପରେ ମୋ ଅବସ୍ଥା।
ପୁରା ଓଦା ହେଇଯାଇଛି।
ତ ଚାଲନ୍ତୁ।
ଏମିତି ଏମିତି ହାତ।
ହଁ। What are you saying? କ'ଣ ଚାହୁଁଛ ତମେ? ଚାହୁଁଛ କ'ଣ ତମେ? ଓଫ, ଆରେ, what's wrong with you? ହଉ ଚାଲ, ଆମେ ଖାଇବା। ଆରେ ଆରେ, ହାଇ।
ବୋଲ ସିଆଡ଼େ ହାଇ।
ସେ ତା ମାମିର ଜଙ୍ଘା ଲୁଚେଇକି ବସିଛି।
ବେଶୀ ଖାଇନ, ଏତେ ଖୁସି ହବାର କିଛି କାରଣ ନାହିଁ।
What happened, Golo?
ନାଜାଲ ଡ୍ରପ୍ ତ ପକେଇ ଦେଇଥିଲେ ଭଲ ହେଇଥାନ୍ତା, ଧୂଳି ମାଡ଼ ଟିକେ ଖାଇଯାଇଛି ତ। ଏଇ, ତା କାନରେ ଲାଇଟ୍ ପକେଇଲ, ଲାଇଟ୍ ପକା, ତା କାନରେ ଲାଇଟ୍ ପକା।
ତ ଗୋଲର ଏତିକ ଉତ୍ପାତ ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଦେନ୍ ତାପରେ ଉଠିକି ମୁଁ ବନେଇଥିଲି ଚା, କାହିଁକି ନା ଚା ବିନା ମୋର ତ କିଛି ହେଇପାରେନି, ତା ସହିତ ଆମ ସୋନାଲି ଅପାଙ୍କର ବି କିଛି ହେଇପାରେନି। ସେଥିପାଇଁ ଇଭିନିଂ ହେଇଯାଇଥିଲା, ତ ମୁଁ ଭାବିଲି ଚା ବନେଇଦେବି। ଟିକେ ଚା ଆଉ କିଛି ସ୍ନାକ୍ସ ଆମେ ଖାଇବୁ ବାଲକୁନିରେ ବସିକି ବୋଲି ଭାବିଲୁ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚା ବନେଇଦେବା। ଏଇଠି ଗୋଲା ଆମର ବସିଛନ୍ତି, ଦେଖୁଛନ୍ତି, ହଇରାଣ ବି କରୁଛନ୍ତି।
ମୁଁ ସୁଟିଂରେ ଟିକେ ଆଗରୁ କହିକି ଅଫ୍ ନେଇଛି। ହୁଁ।
ଏଇ ହାଇ, ଦେଖ ଗୋଲ, ଆଇସ୍କ୍ରିମ୍ ଦେଖ।
ତ ସେଟ୍ରୁ ହବନି ବେ କିଛି। ମୁଁ ଦେଖୁଛି ର, ବୁଝି ଦଉଛି ର, ହେଲା? ହବ ଯଦି କରେଇଦେବି ଆଉ, ହେଲା? ବ୍ୟସ୍ତ ନା।
ଆସିଲା, ଚାର୍ଜ ହେଲା।
ବୁଝି ବୁଝି ଏଟା ମୁଁ
ଆମ ସୋନାଲି ଅପା। Don't worry, don't worry. ତ ଆମେ ଏଠି ବସି ବାଲକୋନିରେ ଗୁପଚୁପ ଖାଉଛୁ। ମୁଁ ଆସିଲା ଦିନଠୁ ଏମିତି ବାଲକୋନିରେ ଏତେ କେବେ ମାନେ ବସେ, ମୁଁ ରାତିରେ ବସେ, ସନ୍ଧ୍ୟାବେଳେ ଟାଇମ୍ ବସେନି। ବଢ଼ିଆ ପବନ ଦେଉଛି ଏଠି, ମାନେ ଦେଖିପାରୁଥିବେ କେତେ ସୁନ୍ଦର ପବନ ଦେଉଛି। ପୁରା ମସ୍ତ ଭ୍ୟୁ ନେଇ ନେଇକା ଆମେ
ଭାବୁଛି ଏଇଠି ସବ ପକେଇ ରାତିରେ ଶୋଇପଡ଼ିବି।
ୱିକେଣ୍ଡରେ ଟିକେ ମୁଁ ତ ଆକ୍ଚୁଆଲି ରିଲାକ୍ସ। ଗୋଲ ଶୋଇଛି ତ ମୁଁ ଏମାନଙ୍କ ସହିତ ବସିକି ମଜା କରୁଛି।
ଗୋଲ ତ ଦେଖା ଯାଉଥିବେ କି ନାହିଁ ଆପଣଙ୍କୁ? ଗୋଲ ସେଠି ଶୋଇଛନ୍ତି।
ବ୍ଲାଙ୍କେଟ ଘୋଡ଼େଇକି ଶୋଇଛି ଗୋଲ।
ହଁ, ସେ ଜାକି ଜୁକି ଭିତରେ ଶୋଇଛି ଆଉ।
ଏଇଠି, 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 ଏଇଠି। ତ ୟେସ୍, ଆମେ ଗୁପଚୁପ ଖାଉଛୁ। ଦେଖିବା ଆଗକୁ କ'ଣ କରୁଛି। ମୋର ଯେତେବେଳେ ମନେ ପଡ଼ୁଛି, ମୁଁ ଟିକେ ଟିକେ ଭିଡ଼ିଓ କରିଦେବି। ଚା ବଢ଼ିଆ ଖାଇଥିଲୁ, ସୋନାଲି ଅପା ଗାଣ୍ଠିଆ ଆଣିଥିଲେ ତ।
ଯଦି ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ତାହେଲେ ଆମ ଷ୍ଟୋରି ଦେଖିବେ।
ନାଇସ୍। ତ ଆମେ ଚା ପିଇକି ବହେ ଗପି ସାରିଲା ପରେ ମୋର ମନେ ପଡ଼ିଲା ବ୍ଲଗ୍ ବନେଇବାକୁ। ତ ଏବେ ଆମେ ଖାଉଛୁ ଗୁପଚୁପ୍। ଏଇଠି ଆମେ ବସିକି ବାଲକୁନିରେ ପବନ ଖାଉଛୁ।
और ये हम है और ये हमारा गुपचुप पार्टी है।
ସୋନାଲି ଅପା। ଇଏ ଅମ୍ବିକା, ଆମର ଚାଲିଛି ଗୁପଚୁପ୍ ପାର୍ଟି। ଏଇ ପିଲାଟା ମୋତେ ଜମା ବି ବ୍ଲଗ୍ କରିବା ମନେ ପକେଇଲାନି।
ମାନେ ମ୍ୟାନେଜର କରିଦଉନ।
ହେଇଯାଉନୁ, ଭଲ ମ୍ୟାନେଜ କରିବୁ।
ଦରମା କଥା ଫାଇନାଲ କରିଦିଅ ତାପରେ।
ସେ ମୋତେ ଦବ ନା ନବ?
ତାପରେ ମ୍ୟାନେଜର କେମିତି ଡ୍ୟୁଟି ଆସିବେ ଏଇଟା ମୁଁ ବୁଝିବି।
ତ ଆମେ ମୋ ଘର କେମିତି ଲାଗିଲା?
ଖୁସି ଆଉ। ମତେ ରଖିଦଉନ ଏଇଠି, ମୋର କିଛି ଅସୁବିଧା ନାହିଁ, ମୁଁ ରହିଯିବି।
ଏପର୍ଯ୍ୟନ୍ତ ତମମାନଙ୍କୁ ଯାହା ଟ୍ରିଟମେଣ୍ଟ କରୁଛି, ଭଲ ଲାଗିଲା?
ୟେସ୍।
ନେକ୍ସଟ ଭିଜିଟ୍ କେବେ? ସୁନ୍।
ସେଟା ଗୋଲ ମାମା ଉପରେ ଡିପେଣ୍ଡ କରେ, ଆମର କିଛି ନାହିଁ।
ଗୋଲ ଏବେ ଶୋଇଛି, ସେଥିପାଇଁ ଆମେ ଟିକେ
ଗୋଲକୁ ନେଇକି ଆଜି ଏମାନଙ୍କର ବହୁତ ଟ୍ରାଜେଡି ହେଇଯାଇଛି।
ୟା।
ଏମାନେ ମତେ ପ୍ୟାର ସେ ୱିକେଣ୍ଡ ମନେଇବାକୁ ଡାକି ତ ଦେଲେ, କିନ୍ତୁ ଗୋଲ ଶୋଇଲାନି।
ଆମେ ଆମେ ଦି ଜଣ ଚୁଟି ଫୁଟି ଭିଡି ଦେଲୁ ଆମର ଏମିତି ଏମିତି ଚୁଟି
6ଟା।
3ଟାରୁ 6ଟା ଯାକେ ଗୋଲ ଶୋଇଲାନି, ଡେଇଁଲା, ଏମାନଙ୍କୁ ମାରିଲା, କଲା, ତାପରେ ଗୋଲ 6ଟା।
ଏଇ ଦେଖନ୍ତୁ ଗାଇସ୍, ଆମେ ଏବେ ଗୁପଚୁପ ଖାଉଛୁ। ଆପଣମାନେ ବି ଆମ ସହିତ ଗୁପଚୁପ ଖାଇଦିଅନ୍ତୁ।
ପଶି ଖାଇବେ ଫୋନ୍ ଭିତରେ?
ନାଇଁ, ଏମିତି ଖାଇଦିଅନ୍ତୁ ପବନରେ ଆଉ।
ଆଚ୍ଛା, ଏଇଟା ଆମ ଡିନର। ଏଟା ତିନିଟା ଆଇଟମ୍ ଅଛି। ତିନିଟା ଆଇଟମ୍ ଗୋଟେ ସୋନାଲି ଅପା ବନେଇଛନ୍ତି, ଗୋଟେ ଏଇଟା ମୁଁ ବନେଇଥିଲି ଦିନରେ, ଏଇଟା ଅମ୍ବିକା ବନେଇ ନାହାନ୍ତି, ଅମ୍ବିକା ଡିମାଣ୍ଡ କରିଥିଲେ, ଖାଉଛନ୍ତି। ପନିର, ପନିର, ପନିର।
ପନିର।
ପିନିର, ପିନିର।
ପନିୟର।
ପନିର, ହଁ, ପନିର।
ପନିର।
ଆଉ ଏଇଠି ଆମର ପୁରା ଫଟୋଗ୍ରାଫ ଚାଲିଛି, ପୁରା ଅଲଗା ପ୍ରକାର ପୋଷ୍ଟ ହବ ବୋଲି।
ପନିର। ପୁରା। ଆଉ ଗୋଲ ତାଙ୍କର ବାୟା ବାତୁଳା ଭଳିଆ।
ଏଇ ଆସିଲା, ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା।
ପ୍ରେମୀ।
ଏଇଠି ଆଉ ଗୋଟେ ଚେୟାର ପକେଇଦେବି, ଏଇଠି ବସୁନ।
ନା ନା, ଓହୋ।
ତମ ଗାଡ଼ି ଆଇନୁ। ହଁ।
ବୋଲ।
ଗୋଲ, ତମେ ଖାଇଲ? ହଁ ଗୋଲ, ଖାଇଲ କି ତମେ? ତମେ ଏଠି କ'ଣ କରୁଛ?
ବୋତଲ ଆଣିଛି ସୋଲଦେ ଜିନେରିଓ।
କ'ଣ ଆଣିଛ ତମେ?
ସୋଲଦେ ଜିନେରିଓର ପପୁ ବୋତଲ।
ତମେ ପପୁ ବୋତଲ ପିଇବ?
ନାଇଁ ନାଇଁ।
ଆଚ୍ଛା।
ୟା ସାଙ୍ଗରେ ଗୋଟେ ଫ୍ରିଟା ପିଇ ଦେଇଛି।
ବାহ, ଆମ ଜୀବନ ସପିଂରେ ସରିଯାଉଛି।
ଏଇଟା ଓନ୍ଲି ₹3000।
ଓ ମାଇ ଗଡ୍! ଗୋଲ, କିଛି ବୁଝୁଛ? ହଁ, ଓ ଭାଇନା, ଭାଇନା, ଗୋଲ ଭାଇନା, ତମକୁ ଡାକୁଛି ଗୋଲ। ଏଇ ଏ ଗୋଲ।
ପାଉନି ଦେରା। ହଁ, ମୋ ଫୋନ ଉପରେ ଚଢିକି ଭାଙ୍ଗି ଦେ। ଠିକ ଅଛି।
The next day.
High. ତ ଆମେ ସକାଳୁ ଉଠି ଯାଇଛୁ ଏଇ ବ୍ୟକ୍ତିଙ୍କ ପାଇଁ।
ଆମେ ଟିକେ ହେଲ୍ଦି ଖାଉଛୁ। କାଲି ଯୋଉ ଅନହେଲ୍ଦି ଆମେ ଯେତିକି ଖାଇଛୁ, ଆମେ ଚେଷ୍ଟା କରୁଛୁ
ସକାଳୁ ଆମର ଚା ସରିଯାଇଛି, ବିସ୍କିଟ ସରିଯାଇଛି, ଏବେ ଆମେ ଖାଉଛୁ ଉପମା।
ଆମେ ଖାଲି ଖାଉଛୁ, ନୋ ରିଗ୍ରେଟ୍ସ, ଖାଲି ଖାଇବୁ।
ଏଇଠି ଗୋଲ ଆମର ଖାଇ ପିଇକି ବସିଛନ୍ତି, ଯୋଉଟା କେବେ ହୁଏନି, ଆଜି ହେଇଛି।
ଗୋଲ ପାଖରେ ସେ ଯୋଉ ଆଇପ୍ୟାଡ ଟା ଅଛି, ଦେଖି ଦେଖିକି ଖାଉଛି, ନହେଲେ ସେ ବିଲକୁଲ ଖାଆନ୍ତିନି।
ଏଇଟା ଆମ ଖାଇବା। ଆମ ସୋନାଲି ଅପା, don't worry, Sonali ଅପା ଆମର।
ମୁଁ ଆସିଗଲି ହେଲ୍ଦି ଖାଇବା ଖାଇବା ପାଇଁ।
ହଁ।
ମୁଁ ବନେଇଛି ଗାଇସ୍, ଟେଷ୍ଟ କରି କହିବ କେମିତି ହେଇଛି। ଆଉ ଖରାପ ହେଇଥିଲେ ଖରାପ କହିବନି।
ଚପଷ୍ଟିକ୍ ଆଣିଲୁ, ମୁଁ ଟ୍ରାଏ କରିଥାନ୍ତି ଚପଷ୍ଟିକ୍ ଯୋଉ ଏମିତି କରିକି।
ସେଟା ତ ଷ୍ଟିକି ରାଇସ୍ରେ ହବ। ଆଜି ଆମର କଣ ରୋଷେଇ ହଉଛି?
ଆକ୍ଚୁଆଲି ଚିକେନ ହଉଛି। ମୁଁ ଅଧା କାମ କରିଛି, ମେନ୍ ରୋଷେଇଟା କଷାଟା ସେଇଟା ଦେବିକା କରିବ।
ମୁଁ ତ ଖାଏନି, ମାନେ ଖାଉ, ମାନେ ଏବେ ଖାଉନି, ବଟ୍ ମୁଁ ଟିକେ, ମତେ ଟିକେ ଭଲ ଲାଗେ ସମସ୍ତଙ୍କୁ।
ତୁ ଖାଲି ମତେ ଚଖଉଥିବୁ ହେଲା, ମୁଁ ଚାଖୁଥିବି, ଠିକ ହେଲାନି ତୁ କଷୁଥିବୁ।
ମୁଁ ମସଲା କଷା ପର୍ଯ୍ୟନ୍ତ ଚାଖିଦେବି, ବାକି ତାପରେ ଆଉ ଚାଖିପାରିବିନି। ସେମାନେ ଚାଖିବେ। ଅମ୍ବିକା ତ ଛାଡ଼, ମାଇନସ୍।
ଆରେ।
ସୋନାଲି ଅପା ଚାଖିବେ।
ଏଇଟା ବ୍ଲଗରେ କହିବା ଦରକାର ଥିଲା କି? ଆରେ, ଏଇଟା ହଉଛି ଆମ ପିଆଜ ଭଜା ହଉଛି ଏଇଠି। ଏଇଟା ଆମ ଚିକନ, ଆଲୁ, ଆଉ ଏଇଠି ଟୁଡେ ଶେଫ।
ଭଲ ନ ହେଇଥିଲେ, ଖରାପ ହେଇଥିଲେ ବି।
Mrs. Devika Arundhati.
Mrs.
Sorry, oh God.
Oh my God.
ଆରେ ନାଇଁ, Miss Devika Arundhati, today chef.
ଆମେ ଆଜି ମଟନ ତ ଖାଇନୁ, ଚିକେନ ଖାଉଛୁ।
If you know, you know.
ଏଇଠି ମୁଁ ଚିକେନ୍ କଷା ବସେଇ ଦେଇଛି। ଚିକେନ୍ କଷି ହେଉଛି, ତା ଭିତରେ ବାକି ସବୁ କାମ ମୁଁ ସାରି ଦେଉଥିଲି। ମୋର ଭେଜ୍ ଖାଇବାର ଥିଲା, ତ ତା ଭିତରେ ମୁଁ ଭେଜ୍ ବି ମୋର ଅଲମୋଷ୍ଟ ବନେଇ ସାରିଥିଲି। ତ ୟେସ୍, ରୋଷେଇ ପୁରା ଜୋରଦାର ଚାଲିଛି।
ଚିକେନଟା ଘୁଚେଇ ଦେ, ତୋର।
ହାଇ ଗାଇସ୍, ଏ ଲୋକ ଆଜି ଭେଜ୍ ଖାଉଛନ୍ତି, ସଣ୍ଡେ ଭେଜ୍ ଖାଉଛନ୍ତି।
ସଣ୍ଡେ ସେ ଅଲ୍ ଟାଇମ୍ ଭେଜ୍ ଖାଏ।
ହଁ, ମାନେ she is a vegetarian, so ହଁ, ଠିକ।
Sunday veg ଖାଉଛନ୍ତି ମାନେ।
ସରି ଶକ୍ତିମାନ, ସରି ଶକ୍ତିମାନ। ଏଇଟା ହଉଛି ତାଙ୍କ ଭେଜ୍ ଥାଲି। ଆଉ ଏତିକି ଆମେ ସବୁ ତକ, ହଁ, ଏତିକି। ହଁ, ଆମ ଚିକନ ସେଠି ଗୋଲ ABCD କହୁଛି। ଏତିକି ଆମେ ଖାଇବୁ ଆଉ।
ସୋ ଆପଣମାନେ ଦେଖିଲେ ପୁରା ୱିକେଣ୍ଡଟା ଆମେ କେମିତି ମଜା ମସ୍ତି କଲୁ। ଆଉ ଏତେ ମଜା ମସ୍ତି କଲୁ, ଏତେ କଥାବାର୍ତ୍ତା ଭିତରେ ରହିଯାଇଛି, ମୁଁ ଅଧା ଟାଇମ୍ର ଭିଡ଼ିଓଜ୍ ନେବାକୁ ବି ଭୁଲି ଯାଇଛି। ଆଣ୍ଡ ଯେତେବେଳେ ସୋନାଲି ଦି ହେରିକା ବି ଗଲେ, ସେତେବେଳେ ବି ମୁଁ ଭିଡ଼ିଓ ଆଉ କିଛି ବନେଇ ନଥିଲି। ଲାଷ୍ଟ ଯାହା ମୁଁ ଖାଇବାର ବନେଇଥିଲି ଭିଡ଼ିଓ, ଆଉ ଯେଉଁଟାକି ସଣ୍ଡେର ଥିଲା। ଆଉ ତାପରେ ମୁଁ କିଛି ବୋଧେ ବନେଇନି। ତ ଏନିୱେ, ସେମାନେ ମଣ୍ଡେ ଗଲେ, ତ ଯେଉଁଟାକି ମାନେ କାଲିର ଥିଲା। ତାପରେ ମୁଁ ଆଉ ବେଶୀ କିଛି ବନେଇନି। ତ ସେମାନେ ଆଜି ଗଲେ। ୟେସ୍, ପୁଣି କାମ ଷ୍ଟାର୍ଟ ହେଇଯିବ କାଲିଠୁ। ପୁଣି ନେକ୍ସଟ ଯେବେ ଆସିବେ, ପୁଣି ସେବେ ଆପଣମାନେ ଦେଖିବେ। ବଟ୍ ମଜା ଆମେ ବହୁତ କରିଲୁ, ଆପଣମାନେ ଆମ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଯେହେତୁ ମୁଁ ଏକା ରହେ, ତ ଏମିତି ସୋନାଲି ଅପାରି ଆସିଗଲେ ଯେତେବେଳେ ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ ଏବେ ମୁଁ ତାଙ୍କୁ ଟିକେ ମିସ୍ କରୁଛି, ବଟ୍ कोई नहीं, ସେ ଆସିଯିବେ ପୁଣି, ସ୍ପେଶାଲି ଗୋଲ ଆମର। ତ ହୋପ୍ ଆପଣମାନଙ୍କୁ ଏଇ ୱିକେଣ୍ଡ ବ୍ଲଗ୍ଟା, ଆମର ସ୍ପେଶିଆଲ୍ ୱିକେଣ୍ଡ ବ୍ଲଗ୍ଟା ଭଲ ଲାଗିଥିବ। ସୋ ୟେସ୍, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବା। ମୁଁ ଟିକେ ଏବେ ବେଶୀ ଆକ୍ଟିଭ୍ ରହିପାରୁନି, ବହୁତ ସାରା ଟିକେ ଜିନିଷ ଚାଲିଛି, କାମ ଚାଲିଛି, ଇଏ ଚାଲିଛି। ତ ଧୀରେ ଧୀରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ନେଇକି ଆସିବାକୁ ଟ୍ରାଏ କରୁଛି। ସୋ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ ଦେଖା ହେବ। ବାଏ।